ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ବଲାଙ୍ଗୀରରେ ବାଇକ୍ ଡିକି ଭାଙ୍ଗି ଟଙ୍କା ଚୋରି ଅଭିଯୋଗ, ପୋଲିସର ତନାଘନା ଜାରି। ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡାରେ ବୁଧବାର ମଧ୍ୟାହ୍ନରେ ଜଣେ ଅଙ୍ଗନବାଡି କର୍ମୀଙ୍କ ଗାଡ଼ି ଡିକିରୁ ଟଙ୍କା ବ୍ୟାଗ୍ ଚୋରି ହୋଇଥିବା ଖପ୍ରାଖୋଲ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ତେଲେନପାଲି ପଞ୍ଚାୟତ ଘୁଚାପାଲି ଗାଁର ଅଙ୍ଗନବାଡି କର୍ମୀ ମଞ୍ଜୁଲା ଦୀପ ନିଜ ସ୍ୱାମୀ ଏବଂ ୱାର୍ଡ ମେମ୍ବର ସହିତ ଧଣ୍ଡାମୁଣ୍ଡା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଶାଖାରୁ 34,000 ଟଙ୍କା ପିଲାଙ୍କ ପନିପରିବା ଖର୍ଚ୍ଚ ବାବଦକୁ ଉଠାଣ କରିଥିଲେ। ସେହି ଟଙ୍କାକୁ ବ୍ୟାଗରେ ପୁରାଇ ଗାଡ଼ି ଡିକିରେ ରଖି ପାଖରେ ଥିବା ଏକ ହୋଟେଲରେ ଟିଫିନ ଖାଉଥିଲେ। ଏହି ସମୟରେ କିଛି ଲୁଟେରା ଗାଡ଼ି ଡିକିକୁ ଭାଙ୍ଗି ବ୍ୟାଗ ଧରି ଚମ୍ପଟ ମାରିଥିଲେ। ବ୍ୟାଗରେ ନଗଦ 34,000 ଟଙ୍କା ସହିତ ATM card ଓ 3ଟି ପାସବୁକ୍ ବହି ଥିବା ଥାନାରେ ଅଭିଯୋଗ ହୋଇଥିବା ଜଣାଯାଇଛି। ଏନେଇ ଧଣ୍ଡାମୁଣ୍ଡା ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଥିବା ବେଳେ ଖପ୍ରାଖୋଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା ସହ ତନାଘନା ଜାରି ରହିଛି। ଲୁଟ୍ ସମୟର ଘଟଣା ଏକ ସିସିଟିଭିରେ କଏଦ ଥିବା ଜଣାଯାଇଥିବା ବେଳେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଥିବା ଜଣାଯାଇଛି। ଖପ୍ରାଖୋଲ ଥାନା କେସ୍ ନମ୍ବର 34/19ରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଥିବା ଥାନା ଆଇଆଇସି ଜ୍ୟୋତିରଞ୍ଜନ ପତି ପ୍ରକାଶ କରିଛନ୍ତି। ଖପ୍ରାଖୋଲ ବଲାଙ୍ଗୀରରୁ ସୁରେନ୍ଦ୍ର ହାତୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ା ତିନିମୁହାଣୀ ଛକଠାରେ ଷଣ୍ଢଙ୍କ ଆତଙ୍କ, କିନ୍ତୁ ପ୍ରଶାସନ ଚୁପ୍। କେନ୍ଦ୍ରାପଡ଼ା ଜିଲ୍ଲାର ତିନିମୁହାଣ ଛକଠାରେ ଗତକାଲି ସନ୍ଧ୍ୟା 5ଟା ବେଳେ ଶହେ ଶହ ଷଣ୍ଢମେଳ ରୋଡ ଉପରେ ଦେଖିବାକୁ ମିଳିଥିଲା। ମେନ୍ ରୋଡ ହୋଇଥିବାରୁ ଗାଡ଼ି ଘୋଡ଼ା ଲୋକ ଯାତାୟାତ କରିବା ପାଇଁ ବାଧାପ୍ରାପ୍ତ ହେଉଛି। କିନ୍ତୁ 50 ଫୁଟ ଦୂରରେ ଦୁଇ ଦୁଇ ଗୋଟି ପୋଲିସ ପୋଷ୍ଟ ଅଛି, କିନ୍ତୁ ପୋଲିସ ବାବୁମାନେ ଦେଖନ୍ତି ଡ୍ୟୁଟିରେ ଅଛନ୍ତି, କିନ୍ତୁ ପୋଲିସ ବାବୁମାନେ ଫୋନ ଓ ଲୋକଙ୍କ ସାଙ୍ଗରେ ଗୁଲିଖଟି କରିବାରେ ବ୍ୟସ୍ତ। ଷଣ୍ଢମାନଙ୍କ ଉପରେ ନଜର ପଡ଼ିବ ବା କାହିଁକି? ଆମେ ଯାଇ ପୋଲିସ ଭାଇମାନଙ୍କୁ ପଚାରିଲୁ, ଭାଇମାନେ ଆପଣମାନେ ଅଛନ୍ତି, ଷଣ୍ଢମାନେ ଆତଙ୍କି କରୁଛନ୍ତି, ଗାଡ଼ି ଘୋଡ଼ା ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଲିସ ବାବୁମାନେ ଉତ୍ତର ଦେଲେ, ଆମେ କଣ ଷଣ୍ଢ ଘୋଡ଼ାଇବା ପାଇଁ ଅଛୁ? ଲୋକମାନେ ମଲେ ସିନା ସଚେତନ ହେବେ। ଆପଣମାନେ ଜାଣିପାରୁଥିବେ ଯେ କେନ୍ଦ୍ରାପଡ଼ା ପୋଲିସ ବାବୁମାନେ କିଭଳି ଭାବରେ ବକ୍ତବ୍ୟ ଦେଉଛନ୍ତି। ଆପଣ ପୋଲିସ ପ୍ରଶାସନ ବା ଏସ୍ପି ନୀତିଶେଖର ତାଙ୍କ ପାଇଁ କଣ ପଦକ୍ଷେପ ନେଉଛନ୍ତି ତାହା ଖାଲି ବାକି ରହିଲା କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିଜେପି ମହିଳା ମୋର୍ଚ୍ଚା ତରଫରୁ ଚୌଦ୍ୱାର ମଣ୍ଡଳ ସଭାପତିଙ୍କୁ ଇସ୍ତଫା ପତ୍ର ପ୍ରଦାନ। କଟକ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ତଥା ରାଜ୍ୟ ଉପସଭାପତି ଚନ୍ଦନ କିଶୋର ମହାନ୍ତିଙ୍କ ନେତୃତ୍ୱରେ ଖୋଲା ଚ୍ୟାଲେଞ୍ଜ ଦେଇଛି ଚୌଦ୍ୱାର ମହିଳା ମୋର୍ଚ୍ଚା। ମହିଳା ମେଳାର ସଭାପତି ଶକ୍ତି ମୁଖାର୍ଜୀଙ୍କ ସମେତ 21 ଜଣିଆ କମିଟି ସେମାନଙ୍କ ଇସ୍ତଫା ପତ୍ରକୁ ଚୌଦ୍ୱାର ମଣ୍ଡଳ ସଭାପତିଙ୍କ ନିକଟକୁ ପଠାଇ ଦେଇଛନ୍ତି। ଏହା ସହିତ ଏକ ପ୍ରେସ୍ ବିବୃତ୍ତିରେ ସେମାନେ ବିରୋଧ କରିଛନ୍ତି ନୟନ ମହାନ୍ତି ଏବଂ ମଣ୍ଡଳ ସଭାପତି ବୈଶାଖୀ ପ୍ରଧାନଙ୍କୁ ଗତ 11 ତାରିଖ ଦିନ ସଚିବ ପରିସରରେ କିଏ ହେବ ବିଜେପିର ଚୌଦ୍ୱାର କଟକ ପ୍ରାର୍ଥୀକୁ ନେଇ ମଣ୍ଡଳ ଅଧିକାରୀମାନଙ୍କ ଦ୍ୱାରା ଏକ ନିର୍ବାଚନ କରାଯାଇଥିଲା। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକରେ ରେଡିଓ ନମସ୍କାର ଦ୍ୱାରା ବଚପନ ଏକ୍ସପ୍ରେସ ଅଭିଯାନ ଅନୁଷ୍ଠିତ। ନିରନ୍ତର ଶିକ୍ଷାର ପ୍ରଚାର ପ୍ରସାର ଓ ବାଲ୍ୟ ବିବାହ ରୋକିବା ପାଇଁ ରାଜ୍ୟର ପ୍ରଥମ ଗୋଷ୍ଠୀ ବେତାର କେନ୍ଦ୍ର ରେଡିଓ ନମସ୍କାର ଆରମ୍ଭ କରିଛି ଏକ ଜାତୀୟ ଅଭିଯାନ। ଏହି ଅଭିଯାନରେ ଦେଶର 214ଟି ଗୋଷ୍ଠୀ ବେତାର କେନ୍ଦ୍ର ସାମିଲ ହୋଇଛନ୍ତି। ଏଥିରେ ଆମ ରାଜ୍ୟର ଯାଜପୁର ଓ ରେଡିଓ ସ୍ୱରାଜ ବାଲେଶ୍ୱର ଓ ରେଡିଓ ସ୍ମାଇଲ ନୟାଗଡ଼, ରେଡିଓ ସୁରଭି ନୂଆପଡ଼ାର ରେଡିଓ ସ୍ୱୟଂଶକ୍ତି କୋରାପୁଟ, ରେଡିଓ ଡେମେସା ଭଦ୍ରକର ରେଡିଓ ବୁଲବୁଲ ସମେତ ସାମିଲ ଅଛନ୍ତି। ଏହି କାର୍ଯ୍ୟକ୍ରମ 7000 ଉର୍ଦ୍ଧ୍ୱ ଗ୍ରାମରେ ପହଞ୍ଚି ପାରିବ ବୋଲି କମ୍ୟୁନିଟି ରେଡିଓ ଆସୋସିଏସନ ଜାତୀୟ ସଭାପତି ଏନ୍ ଏ ଶାହା ଅନସାରୀ କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ରେଡିଓ ନମସ୍କାର କାର୍ଯ୍ୟନିର୍ବାହୀ ଅଧିକାରୀ ରୋଜାଲିନ ପ୍ରଧାନ, ସଂଯୋଜିକା ଏସ୍ କାଜଲ, ବ୍ୟଙ୍ଗକବି ସମ୍ପଦ କୁମାର ରଥ, ପ୍ରତାପ କୁମାର ରାଉତ, ଟିକିନା ରାଉତ, ସୁଜିତ ବେହେରା, ମନୋରଞ୍ଜନ ପଣ୍ଡା ପ୍ରମୁଖ ପରିଚାଳନା କରିଛନ୍ତି। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏବେ ସମୟ ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ବାଲେଶ୍ୱର ସିମୁଳିଆରେ ଖଇରା ନିର୍ବାଚନ ମଣ୍ଡଳୀର ମିଶ୍ରଣ ପର୍ବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଆଜି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। 2014 ମସିହାର ବିଜେପି ବିଧାୟକ ପ୍ରାର୍ଥୀ ଶିଶୁ କୁମାର ସାହୁ ଖଇରା ବ୍ଲକ ଅନ୍ତର୍ଗତ କୁପାରୀ ପଞ୍ଚାୟତ ପଡ଼ିଆଠାରେ ବର୍ତ୍ତମାନର ସାଂସଦ ତଥା ବାଲେଶ୍ୱର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସୋର ବିଧାୟକ ଓ ବାଲେଶ୍ୱର ବିଧାୟକଙ୍କ ସହିତ ଅନ୍ୟ ନେତାମାନଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର 59ଟି ପଞ୍ଚାୟତର ସରପଞ୍ଚ, 4 ଜଣ ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା, 6 ଜଣ 138 ଜଣ ୱାର୍ଡ ମେମ୍ବର, 7 ଗୋଟି ମଣ୍ଡଳର କମିଟି, ବିଭିନ୍ନ ଛାମୁଆ ଶାଖାର ସଭାପତି, ଗ୍ରାମ ପଞ୍ଚାୟତର ପ୍ରମୁଖ କର୍ମୀ, ବୁଥ ସଭାପତିଗଣ ମିଳିତ ଭାବେ ବିଜେଡିରେ ଯୋଗଦେଇ ବିଜେଡିକୁ ଦୃଢ଼ କରିବା ସହ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବାକୁ କହିଥିଲେ। ବିଜେପିର ଧର୍ମେନ୍ଦ୍ର ପ୍ରଧାନଙ୍କ ଏକଛତ୍ରବାଦ ଓ ମନମୁଖୀ କାର୍ଯ୍ୟ, ଅଗଣତାନ୍ତ୍ରିକ ଏକଛତ୍ରବାଦ, ବିଶୃଙ୍ଖଳିତ ଆଚରଣରେ ଜର୍ଜରିତ ହୋଇ ବାଧ୍ୟରେ ବିଜେପି ଛାଡ଼ି ଶଙ୍ଖ ଧରିଲେ ଶଶି କୁମାର ସାହୁଙ୍କ ସହିତ ଅନ୍ୟ କର୍ମୀମାନେ। ଶଶି ତାଙ୍କ ଅଭିଭାଷଣରେ ବିଜେପିର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ନୀତି ଆଦର୍ଶରେ ଆଉ ଅନୁପ୍ରାଣିତ ହୋଇନାହାନ୍ତି। ବର୍ତ୍ତମାନ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକଛତ୍ରବାଦୀରେ ଶାସନ କରୁଥିବାର ଅଭିଯୋଗ ଆଣି ବିଜେପିକୁ ଛାଡ଼ି ବିଜେଡିରେ ଯୋଗଦେଲେ ବୋଲି କହିଥିଲେ। ଏହି ମିଶ୍ରଣ ପର୍ବରେ 8000ରୁ ଉର୍ଦ୍ଧ୍ୱ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତା ସହିତ ଅନ୍ୟ ନିର୍ବାଚନ ମଣ୍ଡଳୀରୁ କର୍ମକର୍ତ୍ତାମାନେ ଆସି ଯୋଗ ଦେଇଥିଲେ। ଅନ୍ୟପଟେ ବର୍ତ୍ତମାନର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ଏବେ ନୂତନ ଭାବରେ ବିଜେଡିରେ ଯୋଗ ଦେଇଥିବା ଶଶି କୁମାର ସାହୁଙ୍କ ମଧ୍ୟରେ କାହାକୁ ଟିକେଟ୍ ମିଳିବ ତାହାକୁ ନେଇ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
କାର୍ଯ୍ୟ ଆସିବ, ହିତାଧିକାରୀ କାର୍ଯ୍ୟ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚେଇବୁ। ସବୁଠାରୁ ବଡ଼ ଅସୁବିଧା ହେଉଛି ଯୁବକମାନଙ୍କର, ଏଠିକାର ଯୁବକମାନଙ୍କର ରୋଜଗାର ନାହିଁ। ତାକୁ ପ୍ରତ୍ୟକ୍ଷ ଓ ପରୋକ୍ଷ ହିସାବରେ କେମିତି ରୋଜଗାର କରାଯିବ, କାରଣ ମୁଁ କର୍ପୋରେଟ୍ ସେକ୍ଟରରେ ଗୁଜୁରାଟ ମହାରାଷ୍ଟ୍ରରେ 10-15 ବର୍ଷ କାମ କରି ଆସିଛି, ତାକୁ ମଧ୍ୟ ମୁଁ ଲୋକମାନଙ୍କ ପାଇଁ ତ୍ୱରାନ୍ୱିତ କରିବି।
ଏ ନିଶ୍ଚିତ ଭାବରେ ସୂଚନା ଦେଉଛି, ଆଜିର ଏଠି ଖଇରାର ଯେଉଁ ଉପସ୍ଥିତ ହେଇଛି, ଯେଉଁମାନେ ଶଶି କୁମାର ସାହୁଙ୍କ ନେତୃତ୍ୱରେ ବିଜେପି ଦଳର ସମୁଦାୟ ସଂଗଠନର କର୍ମୀମାନେ, ନେତାମାନେ ଯେଉଁଭଳି ଭାବରେ ଏଠି ଆସି ଉପସ୍ଥିତ ହେଇ ଏଇ ମହାମିଶ୍ରଣରେ ଯୋଗଦାନ କଲେ, ଏହା ପ୍ରମାଣିତ କରୁଛି ଏବଂ ସୂଚନା ଦେଉଛି ଯେ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବିଜେପି ଦଳରେ ଥିବା କର୍ମୀମାନେ କେତେ ଅସନ୍ତୋଷ ଭିତରେ ଅଛନ୍ତି। ଏଠି ନିଶ୍ଚିତ ଭାବରେ ଶଶି କୁମାର ସାହୁଙ୍କର ଘର ବାହୁଡ଼ା ହେଇଛି, କିନ୍ତୁ ସେମାନେ ଯେଉଁ ଅନୁଭବ ଏଠି ପ୍ରକାଶ କଲେ ତାହା ସୂଚେଇ ଦେଉଛି ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ କର୍ମୀମାନେ ଅଛନ୍ତି କିଭଳି ସନ୍ତୁଳିତ ଭାବରେ ଅଛନ୍ତି ଏବଂ ଏହା ପ୍ରତ୍ୟେକ ଦିନ ଆପଣ ଦେଖିବେ ଆଗାମୀ ଦିନମାନଙ୍କରେ।
କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଆଉ ନାହିଁ, ସେ କଥା ସେ ତାଙ୍କର ବକ୍ତବ୍ୟରେ ସ୍ପଷ୍ଟ ଭାବରେ କହିଛନ୍ତି, ଯେଉଁଥିପାଇଁ କି ସେ ଆସି ଆମ ଦଳରେ ମିଶିଲେ ଏବଂ ଆମ ଦଳ ନିଶ୍ଚିତ ଭାବରେ ଏଠି ବହୁ ମାତ୍ରାରେ ଉପକୃତ ହେବ ଏବଂ ସାଂଗଠନିକ ଦୃଢ଼ତା ବୃଦ୍ଧି ପାଇବ।
ବାଲେଶ୍ୱର ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପରେ ଦେଖାଦେଇଛି ଗୋଷ୍ଠୀ ସଂଘର୍ଷ। ସାହାରାଡିଆ ଗ୍ରାମରେ ହୋଇଥିବା ଡ୍ରାମାରେ ଗେଷ୍ଟ ସିଲେକ୍ସନକୁ ନେଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିବା ଦେଖିବାକୁ ମିଳିଛି। ଏଥିରେ 5 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତରଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଆହତମାନେ ହେଲେ ଦେବେନ୍ଦ୍ର ପ୍ରଧାନ, ସରୋଜ ପ୍ରଧାନ, ଉର୍ମିଳା ପ୍ରଧାନ, ତୁଷାର ପ୍ରଧାନ ଓ ନରେଶ ପ୍ରଧାନ। ନରେଶଙ୍କୁ କଟକ ପଠାଯାଇଥିବା ବେଳେ ତାଙ୍କର ମୁଣ୍ଡ ଓ ଛାତିରେ ଗୁରୁତର ଆଘାତ ହୋଇଛି। ବୁଧବାର ରାତ୍ରିରେ ଡ୍ରାମା ଚାଲିଥିବା ବେଳେ ଘଟିଛି ଏଭଳି କାଣ୍ଡ। ପୂର୍ବରୁ ଗ୍ରାମରେ କ୍ରିକେଟ ମ୍ୟାଚ୍ ସମୟରେ କଂଗ୍ରେସ ନେତା ବାପି ସାର୍ଖେଲ ଉଦ୍ଘାଟନ କରିଥିବା ବେଳେ ଡ୍ରାମାରେ ବିଜେପି ନେତା ସମ୍ପଦ ସ୍ୱାଇଁ ଉଦ୍ଘାଟନ କରିଥିଲେ, ଯାହାକୁ ନେଇ ବିବାଦ ଦେଖାଦେଇଥିଲା ଏବଂ ବାପି ସାର୍ଖେଲଙ୍କ ଗୋଷ୍ଠୀ ଏପରି କାଣ୍ଡ ଘଟାଇଥିବା ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଘଟଣାକୁ ନେଇ ଆହତ ଗୋଷ୍ଠୀର ଶତାଧିକ ଲୋକେ ଥାନା ଘେରାଉ କରିଥିଲେ। ପୋଲିସ ଏ ସମ୍ପର୍କରେ 2ଟି କେସ୍ କରିଥିବା ବେଳେ ତଦନ୍ତ ଜାରି ରଖିଥିବା ପ୍ରକାଶ କରିଛି।
ସେ ତ ଏ ଡ୍ରାମା ଭିତରେ ଇଏ କରିକିରି ସେ ବାଡ଼ିଆ ପିଟା କରିକିରି ସେଇଠୁ ତ ପଳେଇ ଯାଉଥିଲା। ଆମେ ବି ଜାଣିନୁ। ଆମେ କହୁଛୁ କୋଉଠି ସାପ ଫାପ ବାହାରିଛି କ'ଣ ଅଛି, ଲୋକ ଦୌଡ଼ିକି ଯାଉଛନ୍ତି। ଆମେ ତ ଡ୍ରାମା ଦେଖିବା ଉପରେ ରହିଛୁ। ସେ ସେଠି ବାଡ଼ିଆ ପିଟା କରିକିରି ସେଇଠୁ ଆସିକିରି ବାଡ଼େଇକି ପଳେଇଲା। ଇଏ ଲୋକ ସବୁ ଯେମିତି ତାଙ୍କ ପାଖକୁ ଗଲେ।
ଥରେ ମୁଁ ଡ୍ରାମା ହେଉଥିଲା, ମୁଁ ଡ୍ରାମା କରୁଥିଲି। ସେ ପିଲାଟା ଆମ ସାଥିରେ ବି ଡ୍ରାମା କରୁଥିଲା, ଲିଟୁଆ ଦାସ। ତା ଡ୍ରାମା ତିନି ଚାରିଟା ସିନ୍ ପରେ ତାର ରୋଲ୍ ସରିଗଲା। ତାପରେ ଥିଲା ମଝିରେ କ'ଣ ତା ମନକୁ ଆସିଲା, ମଦ ଫଦ ପିଇକି ରଡ଼୍ ଧରିକି, ଗୋଟା ସକପ୍ଚର ରଡ଼୍ ଧରିକି ମାଇକ୍ ଫାଇକ୍ ସେ ବକ୍ସ, ମାଇକ୍ର ବକ୍ସ ସବୁ ଭଙ୍ଗା ଭଙ୍ଗି କଲା।
ମୋର ଗୋଟେ ଭାଇ ଯାଇଥିଲେ ତାଙ୍କ ଘରକୁ, ଭାଇଙ୍କ ଉପରେ ଆଟାକ୍ କଲେ। ଆଟାକ୍ କରିବା ସତ୍ତ୍ୱେ ଏବେ ମୋ ଭାଇ କଟକ ମେଡ଼ିକାଲକୁ ଯାଇଛନ୍ତି, ବହୁତ ସିରିୟସ୍ ଅଛନ୍ତି। ଆଉ ଭାଇକି ଧରିବା ସମୟରେ ମୋତେ ଭୁଜାଲିରେ ହାଣିଦେଲେ। ଆଉ ଦାଦାଙ୍କ ପୁଅକୁ ସକପଚର ପାଇପରେ ତା ହାତକୁ ବାଡ଼େଇ ଫଟେଇ ଦେଇଛନ୍ତି।
ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଧର୍ମଗଡ଼ରେ ବାଇକ୍ ମୁହାଁମୁହିଁ ଧକ୍କା ଫଳରେ ଜଣେ ମୃତ, ଦୁଇ ଗୁରୁତର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ତିନି ଛକ ନିକଟରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତକ ଆଦିତ୍ୟ ପାତ୍ର ବୋଲି କୁହାଯାଉଛି। ତାଙ୍କ ଘର ଛତିଶଗଡ଼ରେ। ଆହତ ଦୁଇ ଜଣଙ୍କ ଘର କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଅଞ୍ଚଳରେ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଆଦିତ୍ୟ ଧର୍ମଗଡ଼କୁ କିଛି କାମ ପାଇଁ ବାଇକ୍ରେ ଆସିଥିଲେ। ସେ କାମ ସାରି ଛତିଶଗଡ଼କୁ ଫେରୁଥିବା ବେଳେ ତିନି ଛକ ନିକଟରେ ଗତକାଲି ରାତି ପ୍ରାୟ 10ଟା ସମୟରେ ଏକ ବାଇକ୍ ସହ ତାଙ୍କର ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଆଦିତ୍ୟଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ହୋଇଥିଲେ। ଆହତଙ୍କୁ ଧର୍ମଗଡ଼ ଡାକ୍ତରଖାନାକୁ ଭର୍ତ୍ତି କରାଯାଇଛି। ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରିରେ ଆଗାମୀ ନିର୍ବାଚନ ପାଇଁ ଉତ୍କଳ ସାମ୍ବାଦିକ ସଂଘର ବୈଠକ ଅନୁଷ୍ଠିତ। ଗତକାଲି ମାଲକାନଗିରିରେ ଉତ୍କଳ ସାମ୍ବାଦିକ ସଂଘର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଆଗାମୀ ନିର୍ବାଚନରେ ନିରପେକ୍ଷତା ଅବଲମ୍ବନ କରି ସମ୍ବାଦ ପରିବେଷଣ କରିବା ସପକ୍ଷରେ ସହମତି ପ୍ରକାଶ ପାଇଥିଲା। କୌଣସି ରାଜନୈତିକ ଦଳରୁ ପାଇଥିବା ବିଜ୍ଞାପନ ବାବଦରେ ନିର୍ବାଚନ କମିଶନଙ୍କ ଅନୁମତି ଆବଶ୍ୟକ ହୋଇଥିବାରୁ ଯଥାସମ୍ଭବ ସତର୍କତା ଅବଲମ୍ବନ କରିବାକୁ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକକୁ ସମ୍ପାଦକ ପ୍ରଭାକର ସୁନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କରାଯାଇଥିଲା। ଆଗାମୀ ଦିନରେ ସଂଘରେ ନୂତନ ସଭ୍ୟଙ୍କ ଯୋଗଦାନ, ସଂଘର ବାର୍ଷିକ ଉତ୍ସବ ଓ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆୟୋଜନ କରିବାକୁ ନେଇ ଆଲୋଚନା କରାଯାଇଥିଲା। ଏହି ବୈଠକରେ ବରିଷ୍ଠ ସାମ୍ବାଦିକ ଦୁର୍ଯ୍ୟୋଧନ ପାତ୍ର ଜିଲ୍ଲା ପ୍ରତିନିଧି ସଭାପତିତ୍ୱ କରି ସଂଘରେ ଶୃଙ୍ଖଳା ସୁପରିଚାଳନା ଉପରେ ମତବ୍ୟକ୍ତ କରିଥିଲେ। ଏହି ସଭାରେ ବରିଷ୍ଠ ସାମ୍ବାଦିକ ରତ୍ନାକର ଦାସ ଓ ସୀମାଞ୍ଚଳ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ସଂଘର ସଦସ୍ୟତା ଗ୍ରହଣ କରିଥିଲେ। ସଂଘ ତରଫରୁ ସଭାପତି ଶ୍ରୀ ମନୋଜ କୁମାର ମହାନ୍ତି ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ଜଣାଇଥିଲେ। ଉକ୍ତ ବୈଠକରେ ଶ୍ରୀନିବାସ ପାତ୍ର, ଶ୍ରୀକାନ୍ତ ସେଠୀ, ଋଷିକେଶ ସେଠୀ, ପ୍ରଶାନ୍ତ କୁମାର ସାହୁ, ରାଜେଶ ଓଝା, ସନ୍ତୋଷ ପଣ୍ଡା, ଶ୍ରୀନିବାସ ପଣ୍ଡା, ଧନଞ୍ଜୟ ଟିକାଦାରଙ୍କ ସହ 30ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କନ୍ଧମାଳରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଉଦୟଗିରି ବ୍ଲକ ମାଲିକାପରି ଗ୍ରାମ ପଞ୍ଚାୟତର ବାଡ଼େନାଜୁଠାରେ ବାଡ଼େନାଜୁ ୟୁଥ୍ କ୍ଲବ ପକ୍ଷରୁ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଏହା 13 ତାରିଖରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ମ୍ୟାଚ୍ ରେଫର ଭାବେ ଟାର୍ଜନ ସାହୁ ଖେଳ ପରିଚାଳନା କରିଛନ୍ତି। ଏଥିରେ ଦିନକୁ ଦୁଇଟି ମ୍ୟାଚ୍ ଆୟୋଜନ କରାଯିବ। କନ୍ଧମାଳରୁ ଗଗନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।